ମ୍ୟାଡାମଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। କାଲି ଫରେଷ୍ଟ ଅଫିସରେ ପଶି ଦେଇଥିଲେ ଧମକ। ଆଙ୍ଗୁଠି ହଲେଇ ଝାଡ଼ିଥିଲେ ରୁବାବ। ଆଜି କାର୍ଯ୍ୟାନୁଷ୍ଠାନ ଦାବି କଲା ଫରେଷ୍ଟ ଗାର୍ଡ ସଂଘ। ଅଭିଯୁକ୍ତଙ୍କ ସହ ସମ୍ପର୍କକୁ ନେଇ ବଢ଼ିଲା ଅଡୁଆ। ହଁ ଆଜ୍ଞା, ଆଇଆଇସି ମ୍ୟାଡାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସଂଘ। କେନ୍ଦ୍ରାପଡ଼ା ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣାକୁ ନେଇ ବଢୁଛି ବିବାଦ। ବଢ଼ିଲା ଆଇଆଇସିଙ୍କ ଅଡୁଆ। ତଦନ୍ତ ପରିସରଭୁକ୍ତ ହେବେ କି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର? ଅଭିଯୁକ୍ତଙ୍କ ସହିତ ଥାନା ଅଧିକାରିଣୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କଲା ବନ ବିଭାଗ।
ଏଟା ତ କହିହେବନି। ମୁଁ ନିଜେ ଆଇଓ ଅଛି, ଇନଭେଷ୍ଟିଗେସନ ଅଫିସର ଅଛି। ଆଗକୁ ତର୍ଜମା କରିବି, ଆଗକୁ ଦେଖିବି, ତାଙ୍କର ବି ଲିଙ୍କ ଥାଇପାରେ। କାହିଁକିନା ଜଣେ ଜାଣିଲା ପରେ ମଧ୍ୟ, ମାନେ ସେ ନିଜେ ସେଇଠି କହୁଛନ୍ତି, ମୁଁ ଜାଣିଛି ତମେ 12:30ରୁ ଉଠେଇକିରି ଆଣିଛ, ସେଟା ସତ୍ୟ। ଆଉ ସେ ଜାଣିଲା ପରେ ମଧ୍ୟ ଉଠେଇକିରି ଆଣିଛୁ, କ'ଣ ପାଇଁ ଉଠେଇକିରି ଆଣିଛୁ ଜାଣିଛନ୍ତି। ତଥାପି ଆସି ଯେତେବେଳେ ସେ ଏକୁଜଙ୍କ ସପକ୍ଷରେ କହୁଛନ୍ତି, ଆମକୁ ଯେତେବେଳେ ଦୁର୍ବ୍ୟବହାର କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ସେମାନଙ୍କ ଭିତରେ କିଛି ଲିଙ୍କ ଥାଇପାରେ। ସେ ଲିଙ୍କଟା ମୁଁ ଯେତେବେଳେ ଇନଭେଷ୍ଟିଗେସନ ଅଫିସର ନିଜେ ଅଛି, ଇନଭେଷ୍ଟିଗେସନ କଲା ପରେ ଯଦି ଧରା ମାନେ ଜଣାପଡ଼େ, ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଗତ 21 ତାରିଖ ଦିନ ରାଜନଗର ବନ ବିଭାଗ ଅଫିସ ଭିତରେ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର କାହିଁକି ମୋତେ ନ ଜଣାଇ ବଜ୍ରକାପ୍ତା ଚୋରା ଚାଲାଣ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛ ବୋଲି କହି ଏସିଏଫ୍କୁ ଦୁର୍ବ୍ୟବହାର କରିବା ସହ ଦବଙ୍ଗଗିରି ଦେଖାଇଥିଲେ। ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାଜନଗର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସଂଘର କର୍ମକର୍ତ୍ତାମାନେ ରାଜନଗର ଡିଏଫ୍ଓଙ୍କୁ ଭେଟି ଦୁର୍ବ୍ୟବହାର କରିଥିବା ଆଇଆଇସିଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଦୁର୍ବ୍ୟବହାର କରିଥିବା ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରାନଗଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଫରେଷ୍ଟର ସଂଘ।
21 ତାରିଖ ଦିନ ଅପରାହ୍ନରେ ବିରଳ ବଜ୍ରକାପ୍ତା ବନ୍ୟପ୍ରାଣୀ ଏର କେସ୍ ତଦନ୍ତ ସମୟରେ ଆଇଆଇସି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ମ୍ୟାଡ଼ାମ ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମିଛ କେସ୍ ବନ ବିଭାଗ କର୍ମଚାରୀ ନାଁରେ ବୁକ୍ କରିବା ଏବଂ ତାଙ୍କୁ ଅଶୋଭନୀୟ ଆଚରଣ କରି ଗାଳିଗୁଲଜ କରିବା ଇତ୍ୟାଦି ଘଟଣାକୁ ଆମର ସଂଘ ତରଫରୁ ନିନ୍ଦା କରାଯାଉଛି ଏବଂ ଉକ୍ତ ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମ ସଂଘ ତରଫରୁ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦିଆଗଲା ଏବଂ ତତ୍ସହିତ ବନ ବିଭାଗର ସମସ୍ତ ଉପରିସ୍ଥ ଅଧିକାରୀ ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଆମର ନିବେଦନ ରହିଲା, ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଉକ୍ତ ଆଇଆଇସି ମ୍ୟାଡ଼ାମଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
हमारा जो ये ଅଛି, इन हाउस ଡିସ୍କସନ୍ ହେଇଥିଲା, ଅଲଗା ଅଲଗା ମ୍ୟାଟରରେ ଡିସ୍କସନ୍ ହେଇଥିଲା। ସେ ଡିସ୍କସନରେ ଗୋଟେ ଇଏ ମ୍ୟାଟର ବି ରେଜ୍ କରିଥିଲା कि हमें ये जो ଜିନିଷ ଅଛି, ସେ we will take it in the appropriate channel के through और appropriate forum ରେ ଆମେ raise କରିବି और जो जो हायर क्वार्टर को हमें, I mean, we bring it to the notice of higher quarter भी notice ରେ we bring it to their notice as well and ଆମେ जो appropriate channel और appropriate forum ରେ ଆମେ ଏଇ matter take up କରିବୁ। हमारा भी जो अलग अलग मैटर हमें हमारा स्टाफ को हमें constantly, I mean, on a daily basis ଆମେ मीट କରୁଛି और ସେମାନଙ୍କର ଅଲଗା ଅଲଗା ଗ୍ରିଭାନ୍ସ और ଅଲଗା ଅଲଗା ଇସ୍ୟୁ ଯୋଉ ଅଛି, ଆମେ ଇନ୍ ହାଉସ୍ ଆମେ ସଲ୍ଭ କରୁଛୁ और जो भी ସେମାନଙ୍କର जो ବି ଇଏ ଅଛି, ଆମେ will take up it in appropriate channel के through ଆମେ
ଅନ୍ୟପଟେ ଏ ଘଟଣା ସମ୍ପର୍କରେ ରାଜନଗର ଡିଏଫ୍ଓ, ଉପରିସ୍ଥ ଅଧିକାରୀ ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିବା କହିଛନ୍ତି। ଦୁର୍ବ୍ୟବହାରର ଶିକାର ହୋଇଥିବା ରାଜନଗର ଏସ୍ସିଏଫ୍ ଗଗନ ବିହାରୀ ମଲ୍ଲିକ, ଏହି ଘଟଣା ପରେ ମୁଁ ସିନିୟର ହୋଇଥିବା ବେଳେ ଜଣେ ଜୁନିୟର ଅଫିସର ମୋତେ ଆସାମୀମାନଙ୍କ ସାମ୍ନାରେ ନାଲିଆଖି ଦେଖାଇ ଉଚ୍ଚ ସ୍ୱରରେ ଆଙ୍ଗୁଠି ହଲାଇ ଦୁର୍ବ୍ୟବହାର କରୁଥିବାରୁ ମୋର ମାନସିକ ସ୍ଥିତି ଭଲ ନାହିଁ। ଆଇଆଇସିଙ୍କ ଏଭଳି ବ୍ୟବହାର ମୋତେ ଓ ମୋ କର୍ମଚାରୀମାନଙ୍କୁ ଆଘାତ ଦେଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି ବୋଲି କହିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ।
ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.